Friends, good morning. ଏବେ ବର୍ତ୍ତମାନ ହେଇଗଲାଣି ସକାଳ 8:30 ହେଇଗଲାଣି। ଗାଧେଇକି ଆସି ସାରିଛି, ଜଳଖିଆ କରିବା ପାଇଁ ଯାଉଛି। ଦେଖୁଥିବେ, ମୋ ମନଟା ବି ଭଲ ନାହିଁ, ପୁଅର ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ଜୋରେ। ମୁଁ ବି ରାତି ସାରା କାଲି ଶୋଇନି, ଆମେ ବି ତା ପାଇଁ ଶୋଇନୁ। ବର୍ତ୍ତମାନ ମୁଁ ଜଳଖିଆ କରିବାକୁ ଯାଉଛି, ସ୍ୟାଣ୍ଡୱିଚ୍। ଚାଲନ୍ତୁ ଦେଖିବା କେମିତି କରୁଛି ମୁଁ ଷ୍ଟାଇଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼େଇରେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇଯାଇଛି। ତାପରେ ଏଇଟା ଜିରା, ଅଳ୍ପ ଟିକେ ଜିରା ପକେଇଦେଲି। ପିଆଜ ଦୁଇଟା କାଟିକି ରଖିଥିଲି। ତାପରେ ଟମାଟୋ, ଗୋଟେ ଟମାଟୋ, ଲୁଣ ଟିକେ ପକେଇଦେବା, ସଫ୍ଟ ହେଇଯିବ ଜଲ୍ଦି। ଜାଳଟାକୁ ସିମ୍ କରିକି ବର୍ତ୍ତମାନ ଏଟାକୁ ଘୋଡ଼େଇ ଦେବି, ଟିକେ ସଫ୍ଟ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲାଲ ମିର୍ଚି ପାଉଡ଼ର ଟିକେ ଜଷ୍ଟ ନେଇଗଲି, କଲର୍ ଆସିବା ପାଇଁ, ରାଗ ବି ହେବ। ତାପରେ କିଚେନ୍ କିଙ୍ଗ ମସଲା ଟିକେ ନେଇଗଲି। ଜାଳଟାକୁ ବି ସିମ୍ କରିଦେବା, କାରଣ ତଳୁ ଲାଗିଯିବ। ଶୁଖିଲା ମସଲା ପକାଇବା ନା, ତଳୁ ଲାଗିଯିବ ନିଶ୍ଚିନ୍ତ। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାଗଲା। ଏଇଟା ବର୍ତ୍ତମାନ ଧନିଆ ପତ୍ର ଟିକେ ସରୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁ ଚୋପା ଛଡ଼େଇକି, ସିଝେଇକି ଚୋପା ଛଡ଼େଇକି ନେଇଯାଇଛି।
ଦେଖାଯାଉନି କି ଆଳୁ ସିଝେଇକି ଚୋପା ଛଡ଼େଇକି ନେଇଯାଉଛି।
ତାକୁ ଚକଡ଼ି ଦେଇଛି, ପୁରା ଭଲସେ ଚକଡ଼ି ଦେଇଛି, ଗୋଟା ଗୋଟା ଗୋଟାକୁ ବି ରହିବନି। ଆଳୁ ମସଲାଟା କେମିତି ଦେଖାଯାଉଛି।
ଆଜି ମତେ ଲାଗୁଛି ସିମେଇ ଫିମେଇ ମିଳିବ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ନେଇଯାଇଛି ତାୱାଟା। ତାପରେ ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ରେ ଟମାଟୋ ସସ୍ ନେଇଛି। ଏଇଟା ବ୍ରେଡ଼୍। ଫାଷ୍ଟ ଏ ବ୍ରେଡ଼୍ରେ ଆମେ ଟମାଟୋ ସସ୍ଟା ଲଗେଇଦେବା। ଆଉ ଗୋଟେ ବ୍ରେଡ଼୍ରେ ବି ସେମିତି ଲଗେଇଦେବା। ତାପରେ ଯେଉଁ ଆଳୁ ପୁର କରିଥିଲି, ସେଇଥିରୁ ଟିକେ ଜଷ୍ଟ ଏମିତି ଦେଇଦେବା ହାଲକାରେ। ଏମିତି। ତାପରେ ସେ ଯେଉଁ ଆରଟା ଲଗେଇଥିଲି, ସେଇଟା ବି ଏମିତି ପକେଇଦେବା। ପକେଇକି ଏଥିରେ ରଖିଦେବା। ଏଥିରେ ବଟର୍ ଟିକେ, ବଟର୍ ବି ମୁଁ ଗରମ କରିକି ନେଇଯାଇଛି।
ତାପରେ ଏଇଟା ପକେଇଦେବା। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକିବା ଯେମିତି। ଆଉ ଟିକେ ଟିକେ ବଟର୍ ମାରିଦେବା ପଛରେ ଉପରେ। ତାପରେ ଏମିତି ତ ହେବ, ସବୁ ଯାକ ଏମିତି କରାହେବ। ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। 2ଟା ସ୍ୟାଣ୍ଡୱିଚ୍ କରିଦେଇଛି। କେମିତି ଏମିତି ସାଇଡ଼୍ କରିକି କଟା ହେବ। କେତେ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି, କେମିତି କଲର୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ କ'ଣ ଦିନେ ହେଲେ ବି କହୁନାହାନ୍ତି ଯେ ଭଲ ହେଇଛି। ଭଲ ହେଇଛି ନା ନାଇଁ? ଭଲ ହେଇଛି ତ ତାହେଲେ କହୁଛନ୍ତି ମୋ ରେସିପି ବହିଟା ବୋଧେ ତମେ ନେଇଯାଇଛ ଆଉ ମୋଠୁ ସବୁ ଶିଖିକି ତମେ କରୁଛ, ଆଉ ମୁଁ ପୁଣି ଆଙ୍କଠୁ ଶିଖିକି କରୁଛି। ପିଲାକୁ ଏତେ ଜୋରେ ଥଣ୍ଡା ଯେ ଖାଲି ଘଡ଼ ଘଡ଼ ହେଉଛି, ଭଲ ଲାଗୁନି କିଛି। ଉଠିଯା ଗୁଗୁ। ନିଜେ ରାତି ସାରା କାହାକୁ ଶୁଆଇ ଦେଲାନି, ନିଜେ ଏବେ ସକାଳୁ ଶୋଇଛି। ଅନେଇଲା, ଉଠିଯା, ଘଡ଼ ଘଡ଼ କଲେ ହଉଛି। ହାଇ କହିଦେଲୁ, ହାଇ କହିଦେଲୁ। କିନ୍ତୁ ଉଠିଲା, ପୁଣି ଶୋଇପଡ଼ିଲା। ଏବେ ବର୍ତ୍ତମାନ କେମିତି ଉଠିବ ତାର ଟ୍ରିକ୍ଟା ଦେଖନ୍ତୁ। ହଉ ତାହେଲେ ଆମେ ଯାଉଛୁ। ହଉ ତୁ ଶୋଇଥା, ଆମେ ଯାଉଛୁ। ବାଏ ବାଏ। ଚାଲ ଚାଲ, ପଳେଇବା ଲିବୁ, ଚାଲ ଚାଲ, ପଳେଇବା ଚାଲ। ଦେଖନ୍ତୁ ଦେଖନ୍ତୁ, ଉଠିଲା। ଚାଲ ପଳେଇବା କହିଲା ମାତ୍ରେ ଉଠି ପଇଲା।
ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ମୋ ଚ୍ୟାନେଲକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ସକାଳେ ତ ସ୍ୟାଣ୍ଡୱିଚ୍ କରିଥିଲି, ଏବେ ରାତିର ଡିନରରେ ମୁଁ ଚିଙ୍ଗୁଡ଼ି ଡାଲମା କରୁଛି। ଚିଙ୍ଗୁଡ଼ି ଡାଲମାର ରେସିପି ଦେଖାଉଛି। ବର୍ତ୍ତମାନ ମୁଁ ଡାଲି ଆଉ ପରିବା ସବୁ ପକେଇକି ସିଝେଇ ଦେଇଛି। ଡାଲିଟା ଆଗୁଆ ସିଝେଇ ଦେଲି, ଦୁଇ ଫୁଟଣ ହେଇଗଲା ପରେ ପରିବାଟା ପକେଇଦେଲି। ଦେଖନ୍ତୁ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଚିଙ୍ଗୁଡ଼ିଟା ଏତିକି ଭାଜିକି ନେଇଯାଇଛି। ତାପରେ ଏଥିରେ ଡାଲି ଆଉ ବାଇଗଣ, କଖାରୁ ସବୁ, ଡାଲି ଦୁଇ ଫୁଟଣ ଆସିଲା ପରେ ବାଇଗଣ, କଖାରୁ, ମାନେ ଯାହା ସବୁ ଡାଲମାର ପରିବା ସେକୁ ପକାଇ ଦେଇଛି। ଏବେ ବର୍ତ୍ତମାନ ସେ ଟିକେ ଫୁଟିଗଲାଣି। ଆଉ କିଛି ଅଦା ଛେଚିକି ନେଇଯାଇଛି। ଦେଖନ୍ତୁ, ଅଦାଟା ପକାଇଦେଲି, ଏବେ ପକାଇଦେଲି। ତାପରେ ଏଇଟାକୁ ଟିକେ ଏମିତି କରିଦେବା। ଡାଲି ସିଝିବନି ନହେଲେ ଡଙ୍କି ବାଜିଲେ, ମାନେ ଥୁଆ ଖଡ଼ିକା ବାଜିଗଲେ। ଏବେ ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବା, ଡାଲମାଟା ବସୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତେଲ ନେଲି, ତା ଦେହରେ ଜିରା ପକାଇଦେଲି ଆଉ ପିଆଜଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ରସୁଣ କିଛି ଛେଚିକି ନେଇଛି, ସେଟା ପକାଇବି, ଆପଣମାନଙ୍କୁ ଦେଖେଇବି। ମୁଁ ପିଆଜଟା ଭାଜୁଛି ସାଙ୍ଗମାନେ। ବର୍ତ୍ତମାନ ପିଆଜଟା ସଫ୍ଟ ହେଇଗଲା ପୁରା। ସଫ୍ଟ ହେଇଗଲା ପରେ ମୁଁ ଯେଉଁ ରସୁଣଟା ଛେଚିକି ରଖିଥିଲି, ସେ ରସୁଣଟା ପକାଇଦେବି। ଇଏ ପକାଇଦେଲି, ରସୁଣ ପକାଇଦେଲି, ତାପରେ ଟମାଟୋ ପକାଇଦେଲି। ତାପରେ ଆଜି ଟିକେ ଜଷ୍ଟ ଲୁଣ ପକାଇଦେବା। ଡାଲମାରେ ବି ମୁଁ ଲୁଣ ପକାଇଛି, ଚିଙ୍ଗୁଡ଼ି ଭଜାରେ ବି ମୁଁ ଲୁଣ ପକାଇଛି। ଅଳ୍ପ ଟିକେ ଲୁଣ ପକାଇଦେଲି। ଟିକେ ଏଟାକୁ ଭାଜିଦେବା ସଫ୍ଟ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମାର ମେନ୍ ଜିନିଷଟା ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯଦି ନ ପକାଇବେ ସେ ଭଲ ଲାଗିବନି। କଞ୍ଚା ଲଙ୍କା ତିନିଟା ନେଇଛି। ତାପରେ ଚିଙ୍ଗୁଡ଼ି ପକାଇ ଦେଇଛି। ତାପରେ କିଚେନ୍ କିଙ୍ଗ ମସଲା ଟିକେ, ଲାଲ ମିର୍ଚି ପାଉଡ଼ର ଟିକେ ପକାଇ ଦେଇଛି ଲାଲ ଦେଖାଯିବା ପାଇଁ। ବର୍ତ୍ତମାନ ଏଇ ଟିକେ ସଫ୍ଟ ହେଇଯାଉ ମସଲାଟା, ତାପରେ ଏଇଟା ସିଝିକି ଥୁଆ ହେଇଛି ଡାଲମାଟା, ତାପରେ ସେଇଟା ପକାଇବା। ଆଉ ଡାଲମାଟା ଟିକେ ଜଷ୍ଟ ପକାଇଲି। ତାପରେ ଏଇ କରେଇରୁ ସେଥିରକୁ ଢାଳିଦେବା।
ଆଇଲେ କାମ ଅଛି।
ଏମିତି ହେବ। ତାପରେ ଠିକ୍ ଚା ଇଏ ଟିକେ ଫୁଟିଗଲା ପରେ ହେଇଗଲା ବୋଲିକା ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇଟା ଟିକେ ଟିକେ ଫୁଟିଲାଣି। ତାପରେ ମୁଁ ଜିରା ଲଙ୍କାର ଗୁଣ୍ଡ କରିକି ରଖିଦେଇଥିଲି। ଏଇଟା ତ ବହୁତ ମାନେ ବହୁତ ବଢ଼ିଆ ବାସ୍ନା ଆସେ ଆର। ଟିକେ ଜଷ୍ଟ ପକେଇଦେବା, ତାପରେ ତରକାରୀର ଟେଷ୍ଟଟା ଦ୍ୱିଗୁଣ ହେଇଯିବ। ଆପଣମାନେ ଚାଖି କହିବେ, ଟ୍ରାଏ କରିବେ ନା ଆପଣମାନେ? ମୁଁ ଜାଣିଛି ନିଶ୍ଚିନ୍ତ କରିବେ। ଏମିତି ତ କରନ୍ତି, କିନ୍ତୁ ମୋର ଟିକେ ଷ୍ଟାଇଲ୍ ଅଲଗା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ବଟନ୍ ଅଛି, ତାପରେ ପ୍ରେସ୍ କରିବେ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପ୍ରଥମେ ଯାଇ ପହଞ୍ଚିବ। ଆଉ ଜମା ଲାଇକ୍ କରିବାକୁ ଭୁଲିବେନି। ଆଉ ମୁଁ ଯେମିତି ଚିଙ୍ଗୁଡ଼ି ଡାଲମା କଲି ଆଉ ସ୍ୟାଣ୍ଡୱିଚ୍ କଲି, ଆପଣମାନେ ସେମିତି ଟ୍ରାଏ କରନ୍ତୁ। ଟ୍ରାଏ ତ କରିଥିବେ, କିନ୍ତୁ ମୁଁ ଯେମିତି କରେ ସେମିତି କାଳେ କରିନଥିବେ ଯଦି, ତାହେଲେ କରନ୍ତୁ, ବହୁତ ଟେଷ୍ଟି ଲାଗେ। କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଯେ କେମିତି ଲାଗିଲା। ଏବେ ବର୍ତ୍ତମାନ 11ଟା ବାଜିଗଲାଣି। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ବାଏ।